ନିଜକୁ ଗୁଳି କରି ଆତ୍ମହତ୍ୟା କଲେ କାର୍ଯ୍ୟରତ ଯବାନ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଡିଆରଡିଓ ପରିସରରେ କାର୍ଯ୍ୟରତ ଯବାନଙ୍କର ଆତ୍ମହତ୍ୟା। ମୃତ ଯବାନ ଜଣକ ତାମିଲନାଡୁର ରାଜା ଶେଖରନ। ଗତରାତି 1:55 ମିନିଟ୍ରେ ସେ ନିଜ ସର୍ଭିସ ବନ୍ଧୁକରୁ ଗୁଳି ଚଳାଇ ଆତ୍ମହତ୍ୟା କରିଛନ୍ତି। ପାରିବାରିକ ସମସ୍ୟା କାରଣରୁ ଆତ୍ମହତ୍ୟା କରିଥିବା ଡିଆରଡିଓ କ୍ୟାମ୍ପ ପକ୍ଷରୁ ଏହି ସୂଚନା ମିଳିଛି। ସମରେନ୍ଦ୍ର ମହାଲେ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି। ଯାହା କୁହାଯାଉଛି ସମରେନ୍ଦ୍ର, ପାରିବାରିକ ସମସ୍ୟା କିଛି ରହିଥିଲା ଯେଉଁଥିପାଇଁ ଏଭଳି କିଛି ଚରମ ପଦକ୍ଷେପ ସେ ନେଇଛନ୍ତି, ନିଷ୍ପତ୍ତି ନେଇଥିଲେ, କିନ୍ତୁ ସେଇ କାରଣ ନା ଆଉ କିଛି କାରଣ, ଏନେଇ ସ୍ପଷ୍ଟ କିଛି ସୂଚନା ସାମ୍ନାକୁ ଆସିଲାଣି?
ହଁ, ଦେଖନ୍ତୁ, ଡିଆରଡିଓ ଯୋଉ ରହିଛି ଆମ ପ୍ରତିରକ୍ଷା ବିଭାଗର, ଏଠିକାର ନିଷିଦ୍ଧାଞ୍ଚଳ ରହିଛି, ଏଠିକାର କୌଣସି ଗଣମାଧ୍ୟମକୁ ଆଲାଉ ନାହିଁ। ଯାହା ସୂଚନା ଅଛି ଯେ ପୋଲିସ କହିବା କଥା, ପ୍ରାଥମିକ ତଦନ୍ତରୁ ଜଣାପଡୁଛି ଯେ ତାଙ୍କ ପାରିବାରିକ କଳହରୁ ଯୋଉ ତାମିଲନାଡୁର ଯେ ଯବାନ ଥିଲେ ରାଜଶେଖରନ, ସେ ନିଜ ସର୍ଭିସ ବନ୍ଧୁକରେ ନିଜେ ଆତ୍ମହତ୍ୟା କରୁଛନ୍ତି। କାଲି ମଧ୍ୟ ସେ ଡ୍ୟୁଟିରେ ଥିଲେ, ଯୋଉଠି ସେଣ୍ଟ୍ରି ଡ୍ୟୁଟିରେ ଥିଲେ, ଡିଆରଡିଓର ସେଣ୍ଟ୍ରି ଡ୍ୟୁଟିରେ ଥିଲେ, କିନ୍ତୁ ବିଳମ୍ବିତ ରାତିରେ ନିଜ ସର୍ଭିସ ରିଭଲଭରରେ ନିଜେ ଫାୟାରିଂ କରି, ମାନେ ନିଜ ମୁଣ୍ଡକୁ ସେ ଫାୟାରିଂ କରିଥିଲେ, ସେ ମୃତ୍ୟୁ ଘଟିଥିଲା। ଏ ନେଇ ତାଙ୍କ ପରିବାରକୁ ସୂଚନା ଦିଆଯାଇଛି। ତେଣୁ ପରିବାର ଆସିଲା ପରେ ତାପରେ ଏଇଠୁ ଯୋଉ ରହିଛି ପ୍ରକ୍ରିୟା, ଶବ ବ୍ୟବଚ୍ଛେଦ ପାଇଁ କେନ୍ଦ୍ରାପଡ଼ା ପଠାଯିବ, କେନ୍ଦ୍ରାପଡ଼ାରୁ ତାଙ୍କ ପରିବାରକୁ ହସ୍ତାନ୍ତର କରାଯିବ। ଏ ନେଇକି ଯୋଉ ଡିଆରଡିଓ କର୍ତ୍ତୃପକ୍ଷ ତରଫରୁ ନେଇକି ମହାକାଳପଡ଼ା ଥାନାରେ ଏଇ ଯୋଉ ଯବାନଙ୍କର ଯୋଉ ଆତ୍ମହତ୍ୟା କରିଛନ୍ତି ନେଇକି ଗୋଟେ ଅଭିଯୋଗ ହେଇଥିଲା। ସେ ଅଭିଯୋଗ ଭିତ୍ତି କରି ପୋଲିସ ତଦନ୍ତ କରୁଛି। ତଦନ୍ତ କଲେ ଯେ ଆତ୍ମହତ୍ୟା କାରଣ ଖାଲି ପାରିବାରିକ ସମସ୍ୟା ଥାଇପାରେ କି ଅନ୍ୟ କାରଣ ଥାଇପାରେ, ତା ସ୍ପଷ୍ଟ ହେବ।
ଓକେ, ବିଲକୁଲ ତଦନ୍ତ ପରେ ହିଁ ସ୍ପଷ୍ଟ କାରଣ ସାମ୍ନାକୁ ଆସିବ। ଖବର ଉପରେ ଆପଣ ନଜର ରଖିଥାନ୍ତୁ। ସମରେନ୍ଦ୍ର ମହାଲେ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଏ ସମ୍ପର୍କରେ।